Hello everyone, welcome back to your favorite channel. So students, +2 history exam ଆଜି ଥିଲା। ହିଷ୍ଟ୍ରି ଏକ୍ଜାମ୍ ପରେ ପିଲାମାନଙ୍କର ଗୋଟିଏ କମେଣ୍ଟ ଆସିବାରେ ଲାଗିଛି। ଓକେ, ତ ସେଇ କମେଣ୍ଟର ରିପ୍ଲାଏ ଆପଣଙ୍କୁ କରିବି। ଗ୍ରେସ୍ ମାର୍କ ମିଳିବ କି ନାହିଁ? ସିଧା କଥା, ଆମକୁ ଗ୍ରେସ୍ ଦେବ ନା ନାହିଁ କୁହ। ହାର୍ଡ଼ କୋଶ୍ଚିନ୍ ପକେଇଛ, ଗ୍ରେସ୍ ମାର୍କ ଦେବ ନା ନାହିଁ? ଡିଟେଲ୍ସ କଥା ଆମେ ଡିସ୍କସନ୍ କରିବା। ଗ୍ରେସ୍ ମାର୍କ ମିଳିବ କି ମିଳିବନି, କ୍ୱେଶ୍ଚିନ୍ ପୋର୍ସନ୍ କ'ଣ ହାର୍ଡ଼ ଆସିଥିଲା, କ'ଣ ଟଫ୍ ଆସିଥିଲା, ଆଣ୍ଡ ନେକ୍ସଟ ଏକ୍ଜାମ୍ରେ କ'ଣ ହେବାକୁ ଯାଉଛି, କାହିଁକି ଏମିତି ହେଉଛି। ସାଇନ୍ସର ଯେତେବେଳେ ଏମ୍ଆଇଏଲ୍ ଓଡ଼ିଆ କ୍ୱେଶ୍ଚିନ୍ ଇଜି ଆସୁଛି, ଆର୍ଟ୍ସର ଟିକେ ମଡରେଟ୍ ଆସିଲା। ସାଇନ୍ସର ଯେତେବେଳେ ଇଂଲିଶ ଏକ୍ଜାମ୍ ଟିକେ ଇଜି ଆସିଲା, ଆର୍ଟ୍ସର ଟିକେ ମଡରେଟ୍ ଆସିଲା। ଆଉ ଯେତେବେଳେ ହିଷ୍ଟ୍ରି କଥା ଆମେ ଦେଖିବା, ସିଏ ତ ପୁରା ସୀମା ପାର କରିଯାଇଛି। ଓକେ, ତ କ'ଣ ହେଇଛି ଆମେ ଟିକେ ଦେଖିବା। ମୁଁ ଦେଖିଲି ବହୁତ ସାରା ପିଲା ମେସେଜ୍ ଅଲରେଡ଼ି କରିସାରିଲେଣି କି ଏକ୍ଜାମ୍ ଭଲ ହେଇନି, ଏକ୍ଜାମ୍ ଭଲ ହେଇନି। ଏକ୍ଜାମ୍ କିଛି ପିଲାଙ୍କ ଭଲ ହେଇଛି, ବଟ୍ ମ୍ୟାକ୍ସିମମ୍ ପିଲା କହୁଛନ୍ତି ଭଲ ହେଇନି। ତ ସେମିତି କିଛି ତ ହେଇଛି ଯେଉଁଥିପାଇଁ ସମସ୍ତେ କହୁଛନ୍ତି ଭଲ ହେଇନି। ଆଉ ସିଲେକ୍ସନ୍କୁ ନେଇକି ପିଲାମାନଙ୍କ ମନରେ ପ୍ରଶ୍ନ ବି ଉଠି ସାରିଲାଣି, କାହିଁକି ସିଲେକ୍ସନ୍ରୁ ପଡ଼ିଲାନି, କ'ଣ ପଡ଼ିଛି, କ'ଣ ନ ପଡ଼ିଛି। ଆମେ ଡିସ୍କସନ୍ କରିବା ପିଲାମାନେ। ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଆପଣଙ୍କୁ କିଛି ବି ଆଉ ଡାଉଟ୍ ରହିବନି, କ୍ଲିୟର ହେଇଯିବ। ଓକେ, ନିହାତି ଆମେ ଦେଖିବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯଦି ଆମେ ଦେଖିବା ହିଷ୍ଟ୍ରିରେ କ'ଣ ହୁଏ ନା, କ୍ୱେଶ୍ଚିନ୍ ପ୍ରାୟତଃ ବେଳେବେଳେ କ'ଣ କରେ ନା ଟପ୍ ଲେବୁଲ୍ ପକାଏ। ହେଲା, ଏଇଟା ନୂଆ କଥା ନୁହଁ, CHSE ଆଜି କରିନି ଏଇଟା, ଆଗରୁ ବି ହେଇଛି। ଯଦି କହିବା, 2024ରେ କ୍ୱେଶ୍ଚିନ୍ ଇଜି ଆସିଥିଲା, 2025ରେ ବି କ୍ୱେଶ୍ଚିନ୍ ଇଜି ଥିଲା, 23 କ୍ୱେଶ୍ଚିନ୍ ହାର୍ଡ଼ ଥିଲା ବହୁତ କମ୍। ମାନେ ବହୁତ ପିଲା ସେତେବେଳେ ବି ଏମିତି କମ୍ପ୍ଲେନ୍ କରିଥିଲେ, କ୍ୱେଶ୍ଚିନ୍ ହାର୍ଡ଼ ଆସିଛି, କ୍ୱେଶ୍ଚିନ୍ ହାର୍ଡ଼ ଆସିଛି, କ୍ୱେଶ୍ଚିନ୍ ସିଲେକ୍ସନ୍ ଆସିଲାନି, କ୍ୱେଶ୍ଚିନ୍ ଆସିଲାନି, ଆମେ ଖରାପ କରୁଛୁ ଏକ୍ଜାମ୍। ତ ଏମିତି ବହୁତ ସାରା ପିଲା କହିଥିଲେ 2023ରେ। ଆଣ୍ଡ ସେମ୍ ଜିନିଷ ଘଟିଲା ଆମର 2026ରେ। ହେଲା, କିନ୍ତୁ ମଝି ଦୁଇଟା ଯଦି ଆମେ ଦେଖିବା, ମଝି ଦୁଇଟା ବର୍ଷ ପୁରା ବଢ଼ିଆ କ୍ୱେଶ୍ଚିନ୍ ଆସିଥିଲା, ପିଲା ଭଲରେ କରିକି ଆସିଛନ୍ତି। ହେଲା, ତ ଏଇଠୁ ଆମେ ଜାଣୁଛେ 2027ରେ ଇଜି କ୍ୱେଶ୍ଚିନ୍ ଆସିବ, 28ରେ ଇଜି କ୍ୱେଶ୍ଚିନ୍ ଆସିବ, ପୁଣି 29ରେ ହାର୍ଡ଼ କ୍ୱେଶ୍ଚିନ୍ ଆସିବ। ତ ଇଏ ହେଉଛି କ'ଣ? ଇଏ ହେଉଛି ଆମ CHSEର ପାଟର୍ନ। ହେଲା, ଇଏ ହେଉଛି CHSEର କ୍ୱେଶ୍ଚିନ୍ ମେକିଂର ପାଟର୍ନ, ଯେଉଁଟାକି ହିଷ୍ଟ୍ରି ପାଇଁ। ହେଲା, ହିଷ୍ଟ୍ରି ପାଇଁ CHSEର କ୍ୱେଶ୍ଚିନ୍ ମେକିଂର ପାଟର୍ନ ହେଉଛି ଏଇଆ। ତେଣୁ ଟପ୍ ଲେବୁଲ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। ମୁଁ ବୁଝୁଛି, 1 ମାର୍କ କ୍ୱେଶ୍ଚିନ୍ ଟପ୍ ଥିଲା। ହେଲା, ମୁଁ ଭୁଲରେ ବି ଯେତେବେଳେ ଲାଇଭ୍ ଥିଲା, ହେଲା, ଲାଇଭ୍ ଯେତେବେଳେ ଆସିଥିଲି ମୁଁ, ଆନ୍ସର୍ କି ଯେଉଁ ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି, ଆନ୍ସର୍ କି ଡିସ୍କସନ୍ କଲାବେଳେ ସେତେବେଳେ ମୁଁ କ୍ୱେଶ୍ଚିନ୍କୁ ପ୍ରପରଲି ଦେଖିନଥିଲି। ହେଲା, ଯେତେବେଳେ ମୁଁ ଆନ୍ସର୍ କି ଡିସ୍କସନ୍ କଲି, ମୋତେ କ୍ୱିକଲି ଆନ୍ସର୍ କି ଡିସ୍କସନ୍ କରିବାର ଅଛି, କ୍ୱିକଲି ଆପଣଙ୍କ ସହିତ ଲାଇଭ୍ ଆସିବାର ଅଛି। ତ କ୍ୱେଶ୍ଚିନ୍କୁ ଆଣିକି ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଲାଇଭ୍ ପଳାଇ ଆସିଲି। ହେଲା, ଟିକେ ଜଷ୍ଟ ଆନ୍ସର୍ ଦେଖିକି ମୁଁ ଆପଣଙ୍କ ପାଇଁ ଲାଇଭ୍ ପଳାଇଲି। ଆନ୍ସର୍ ବି ଏତେ ଭଲସେ ପ୍ରିପେୟାର କରିନି, ଯେତିକି ପ୍ରିପେୟାର କରିକି ନେଇକି ପଳାଇଲି ଲାଇଭ୍। ଯେଉଁଟା ବି ଡାଉଟ୍ ଥିଲା, ମୁଁ ତାକୁ କହିଥିଲି, ପରେ ଆପଣଙ୍କୁ କହିଦେବି। ତ ସାଙ୍ଗେ ସାଙ୍ଗେ ମୁଁ ପଳାଇଲି। ତ ସେଥିପାଇଁ ମୁଁ ଏତେ ଭଲରେ ଆଉ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବାକୁ ସମୟ ପାଇଲିନି। ଯେତେବେଳେ ମୁଁ ପରେ ପିଲାମାନଙ୍କ କମେଣ୍ଟକୁ ମାନେ ପଢ଼ିଲି, ବହୁତ ସାରା ପିଲା କହୁଛନ୍ତି ହାର୍ଡ଼ ପଡ଼ିଛି। ଆରେ, ଯଦି ହାର୍ଡ଼ ପଡ଼ିଛି, କ'ଣ ପାଇଁ ଏତେ ହାର୍ଡ଼ ପଡ଼ିଲା? ଏତେ ପିଲା ନହେଲେ କାହିଁକି କହିବେ? ହଁ, କହିବେ, 20ରୁ 30% ପିଲା କହନ୍ତି ସବୁବେଳେ ହାର୍ଡ଼ ପଡ଼ିଛି, ହାର୍ଡ଼ ପଡ଼ିଛି। ସେମାନେ ପାଠ ପଢ଼ିନଥାନ୍ତି, କହନ୍ତି। ବଟ୍ 80% ପାଖାପାଖି ପିଲା କହୁଛନ୍ତି ହାର୍ଡ଼ ପଡ଼ିଛି, 80ରୁ 85% ପିଲା ପାଖାପାଖି କହୁଛନ୍ତି ହାର୍ଡ଼ ପଡ଼ିଛି। ତ ମୁଁ ତ ଅନ୍ୟମାନଙ୍କ ଭଳିଆ କହିବିନି, ତୁମେ ପାଠ ପଢ଼ିନଥିଲ ପିଲାମାନେ, ତୁମେ ପାଠ ପଢ଼ିନଥିଲ। ଏଇଟା କହିଲେ ଗୋଟେ ପିଲାର ମନକୁ କେତେ ବାଧୁଥିବ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲା, କ୍ୱେଶ୍ଚିନ୍ ଯେତେବେଳେ CHSE tough ପକାଉଛି, ସେତେବେଳେ ଆମେ ପିଲାକୁ କହିବା ତୁ ପାଠ ପଢ଼ିନଥିଲୁ, ତାକୁ କେମିତି ଲାଗୁଥିବ? ହେଲା, ତାକୁ କେମିତି ଲାଗୁଥିବ? ତେଣୁ ମୁଁ ଭାବିଲି ନା, ଗୋଟେ ପ୍ରପର୍ ଭିଡ଼ିଓ କରିକି ଜଣେଇଦେବାଟା, ମାନେ ଜଣେଇଦେବାଟା ଠିକ୍ ହେବ। ମୁଁ ଫାଷ୍ଟ ଆପଣଙ୍କୁ ସେଇ ଲାଇଭ୍ରେ କହିଥିଲି, ଆନ୍ସର୍ କି ଭିଡ଼ିଓରେ, ପିଲାମାନେ କ୍ୱେଶ୍ଚିନ୍ ଭଲ ଆସିଛି, ନିହାତି ଭଲ କରିଥିବ, ଇଏ ସେ ଏ ଟାଇପ୍ର ମୁଁ କହିଥିଲି। ବଟ୍ ଏତେ ଭଲସେ ମୁଁ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିନଥିଲି। ମୁଁ ଜଷ୍ଟ 3 ମାର୍କ ଗୁଡ଼ା ଦେଖିଥିଲି ଟିକେ, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଟିକେ ଦେଖିଥିଲି। ତ ଯେତେବେଳେ ମୁଁ 2 ମାର୍କ ଆଉ 1 ମାର୍କକୁ ଆନାଲିସିସ୍ କଲି, ପିଲାମାନଙ୍କର କମେଣ୍ଟ ଆସିଲା ପରେ, ଏତେ ସାରା ଯେତେବେଳେ କମେଣ୍ଟ ଆସିଲା, 80ରୁ 85% ପିଲା କହିଲେ ହାର୍ଡ଼ ପଡ଼ିଛି, ହାର୍ଡ଼ ପଡ଼ିଛି। ମୁଁ ଯେତେବେଳେ ଆନାଲିସିସ୍ କଲି ଯାଇକି 2 ମାର୍କ, 3 ମାର୍କ, ଯେଉଁ 1 ମାର୍କ, 2 ମାର୍କ କ୍ୱେଶ୍ଚିନ୍, ମୋତେ ସେଇଠୁ ଜଣାପଡ଼ିଲା ନାଇଁ, କ୍ୱେଶ୍ଚିନ୍ ଡେପ୍ଥରୁ ଆସିଛି। ହେଲା, କ୍ୱେଶ୍ଚିନ୍ ଡେପ୍ଥରୁ ଆସିଛି। ମଡରେଟ୍ ତାକୁ କହିହେବନି, ଇଏ ହାଇକୁ ଯାଇଛି। ହେଲା, ମଡରେଟ୍ ବି କହିବନି, ନହେଲେ ମୁଁ କହିଥାନ୍ତି ମଡରେଟ୍ ପଡ଼ିଛି, ବଟ୍ ମଡରେଟ୍ ନୁହଁ, ହାଇ ଲେଭେଲକୁ ଯାଇଛି କ୍ୱେଶ୍ଚିନ୍। ହେଲା, 2023ରେ ହାର୍ଡ଼ ପଡ଼ିଥିଲା, ହେଲେ ଏତେ ବି ହାର୍ଡ଼ ପଡ଼ିନଥିଲା। 2023ରେ ଯାହା ବି ପଡ଼ିଲା ମଡରେଟ୍ ଥିଲା, ବଟ୍ ଆପଣଙ୍କର ବହୁତ ହି ହାର୍ଡ଼ ପଡ଼ିଛି 2026 କଥା ଯଦି କହିବା। ମୁଁ କହୁନି କିଛି ଆମ ସିଲେକ୍ସନ୍ ଆସିନି ବୋଲି, ଆସିଛି। 3 ମାର୍କ ଆମ ସିଲେକ୍ସନ୍ ଆସିଛି, ଲଙ୍ଗ କ୍ୱେଶ୍ଚିନ୍ ଆମ ସିଲେକ୍ସନ୍ ଆସିଛି। ଏଇଥିରେ ଆପଣ ପାଖାପାଖି ଯଦି ମୁଁ କହିବି 80% ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବେ ଆମେ, ଆସିଛି ଆମର। କିନ୍ତୁ ଅନ୍ୟ ଏଥିରେ ଆସିନି, ମାନେ ସର୍ଟ କ୍ୱେଶ୍ଚିନ୍ରେ ଆସିନି, 1, 2 ମାର୍କରେ ଆସିନି। ଆଉ ଆନ୍ସର୍ କି ଭିଡ଼ିଓରେ ଯଦି ବି ମୋ ପାଟିରୁ ସ୍ଲିପ୍ କରିଥିବ, କାଇଣ୍ଡଲି ମୋତେ କ୍ଷମା କର। ଯଦି ମୋ ପାଟିରୁ ସ୍କିପ୍ କରିଥିବ, ମୋତେ ଠିକ୍ସେ ମନେ, ମୋତେ ମୁଁ କହିଛି ବୋଧେ, ଯଦି ମୋ ପାଟିରୁ ସ୍କିପ୍ କରିଥିବ କି ଆପଣମାନେ ପଢ଼ିନଥିଲେ, ଏକ୍ଜାମ୍ ମାନେ କ୍ୱେଶ୍ଚିନ୍ ଭଲ ଆସିଥିଲା, ଯଦି ଏଇ ଜିନିଷ ମୁଁ କହିଥିବି, ତାହେଲେ କାଇଣ୍ଡଲି କ୍ଷମା କରିଦେବେ। I am extremely sorry. ସେଇଟା ମୋତେ କହିବା ଦରକାର, ମାନେ କହିବା ନଥିଲା, କାହିଁକିନା ସେଇଟା ବହୁତ ସାରା ପିଲାଙ୍କ ମନକୁ କଷ୍ଟ ଦେବ। ପ୍ରକୃତ ଯେଉଁମାନେ ପାଠ ପଢ଼ି ଯାଇଥିବେ, ହେଲା, ପ୍ରକୃତ ଯେଉଁମାନେ ପାଠ ପଢ଼ି ଯାଇଥିବେ। କିଛି ପିଲା ଅଛନ୍ତି ପଢ଼ୁନାହାନ୍ତି, ମୁଁ ବୁଝୁଛି, ସେଇଟା ତ 20% ପିଲା। ହେଲା, 20% ପିଲା କିଛି ପଢ଼ୁନାହାନ୍ତି କି 30% ପିଲା। ବଟ୍ ଏତେ ପିଲା ଯେତେବେଳେ କମେଣ୍ଟ କଲେ ପରେ ମୁଁ ଜାଣିଲି ନା, କିଛି ତ ଅଛି, କିଛି ତ ଅଛି, ଯେଉଁଥିପାଇଁକା ଏତେ ସାରା ପିଲା କହୁଛନ୍ତି ଖରାପ ହେଇଛି। ଯେଉଁ ପିଲା କାଲି କମେଣ୍ଟ କରିଥିଲେ ସାର୍ ଏକ୍ଜାମ୍ ଭଲ ହେଇଛି, ଆଜି ସେ କାହିଁ କହିବେ ଖରାପ ହେଇଛି? ଯେଉଁ ପିଲା କମେଣ୍ଟ କରିଥିଲେ MIL Odia ଭଲ ହେଇଛି, ମୋର ଇଂଲିଶ ଭଲ ହେଇଛି, ତ ସେ ପିଲା କାହିଁ କହିବ ମୋର ହିଷ୍ଟ୍ରି ଖରାପ ହେଇଛି? କେବେ ବି ନୁହଁ। ତେଣୁ କିଛି ତ ଗୋଟେ ହେଇଛି। ତାପରେ ମୁଁ ଟିକେ ଆନାଲିସିସ୍ କଲି, ତାପରେ ଜଣାପଡ଼ିଲା କ୍ୱେଶ୍ଚିନ୍ ଡେପ୍ଥରୁ ଆସିଛି। ହେଲା, ତ ଗ୍ରେସ୍ ମିଳିବ କି? ଦେଖନ୍ତୁ ପିଲାମାନେ, ଗ୍ରେସ୍ କେଉଁ କ୍ଷେତ୍ରରେ ମିଳେ? ଯଦି ଆମର କ୍ୱେଶ୍ଚିନ୍ଟା କ'ଣ ହେଇଥିବ, ଯଦି ଆମର କ୍ୱେଶ୍ଚିନ୍ଟା କ'ଣ ସିଲାବସ୍ ବାହାରୁ ଆସିଥିବ। ହେଲା, ଯଦି ସିଲାବସ୍ ବାହାରୁ ଆମର କ୍ୱେଶ୍ଚିନ୍ ଥିବ, ସେଠି ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଦେଖନ୍ତୁ, ଆମର ସିଲାବସ୍ ବାହାରୁ ସେ ପକେଇନି। ହେଲା, ସିଲାବସ୍ ବାହାରୁ ପକେଇନି, ତ ଆମେ ଗ୍ରେସ୍ ପାଇଁ କ୍ଲେମ୍ କରିପାରିବାନି। ଯଦି ସିଲାବସ୍ ବାହାରୁ ଆମର ଥାନ୍ତା, ଆମେ ନିହାତି କ୍ଲେମ୍ କରିପାରିଥାନ୍ତେ, ଗ୍ରେସ୍ ମିଳିଥାନ୍ତା। ଆଗରୁ ବି ହେଇଛି।
ସିଏଚ୍ଏସ୍ରେ ଏମିତି ହେଇଛି, ହିଷ୍ଟ୍ରି କୋଶ୍ଚିନ୍ ଏମିତି ବାହାରକୁ ପକାନ୍ତି, ଗ୍ରେସ୍ ମିଳେ। କିନ୍ତୁ ମୁଁ ଯଦି ଦେଖିଲି, ମୋତେ କାହିଁ ଲାଗୁନି କିଛି କୋଶ୍ଚିନ୍ ବାହାରୁ ଅଛି, ସବୁ ସିଲାବସ୍ରୁ ଅଛି, ବଟ୍ ଟିକେ ଡେପ୍ଥରୁ ପକେଇଛି। ଏତେ ଡେପ୍ଥ ଯିବାର ନଥିଲା। କ'ଣ +2 ପିଲାଙ୍କ ଏକ୍ଜାମ୍, ଏତେ ଡେପ୍ଥ କ'ଣ ପାଇଁ ଯିବ? କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି ନା କ'ଣ? ତ ସେମିତି ନାହିଁ। ବଟ୍ ଛାଡ଼, ଯାହା ତ ହେଇଛି ହେଇଛି। ବଟ୍ 3 ମାର୍କ ଆଉ 8 ମାର୍କରେ ମୁଁ ଗ୍ୟାରେଣ୍ଟି ଦେଇ କହିଥିଲି ନା, କିଛି ଅସୁବିଧା ଆପଣଙ୍କର ହେବାକୁ ଦେବିନି। 3 ମାର୍କ 8 ମାର୍କରେ କିଛି ଅସୁବିଧା ହେବାକୁ ଦେବିନି। ଦେଖନ୍ତୁ, ହେଇନି ବି କିଛି ଅସୁବିଧା। ଯେଉଁମାନେ ପ୍ରକୃତରେ ପଢ଼ିକି ଯାଇଥିବେ, ଯେତିକି ଜିନିଷ ଦିଆଯାଇଥିଲା ପ୍ରପରଲି ଯଦି କମ୍ପ୍ଲିଟ୍ କରି ଯାଇଥିବେ, 3 ମାର୍କ 8 ମାର୍କ ତ ନିହାତି ଲେଖିକି ଆସିଥିବେ। ଗୋଟେ ଗୋଟେ ସେଟା ଅଲଗା କଥା, 3 ମାର୍କ କେଉଁଠି ଗୋଟେ ଅଧେ ହେଲାନି, ସେଟା ଅଲଗା କଥା। ବଟ୍ ମ୍ୟାକ୍ସିମମ୍ ଜିନିଷ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇଥିଲି ବି, ହେଲା, ଦେଖେଇଥିଲି, ଆଉ ଦେଖଉନି, ଦେଖେଇଥିଲି ଆପଣଙ୍କୁ। 3 ମାର୍କ କୋଶ୍ଚିନ୍ ସବୁ ପଡ଼ିଛି, 8 ମାର୍କ କୋଶ୍ଚିନ୍ ଯେଉଁ ଯାହା ବି ପଡ଼ିଛି, ତିନିଟା ଆରାମସେ ଆପଣ କରିପାରିବେ। ଆହୁରି କିଛିଟା କୋଶ୍ଚିନ୍ ସେ ମନ ଇଚ୍ଛା ପକେଇ ଦେଇଛି, ଯେଉଁଟା 8 ମାର୍କରେ ଆମର କିଛି ଦରକାର ନଥିଲା। ଏଇ ଯେଉଁ କୋଶ୍ଚିନ୍ ପକେଇ ଦେଖିଲେ, ଏଇଟା ଏଇ ଯେଉଁ କୋଶ୍ଚିନ୍ ପକେଇଛି, ଏଇ ଯେଉଁ କୋଶ୍ଚିନ୍, ହଁ, ଓଡ଼ିଶାର ଭାଷା ଅସ୍ମିତାର ଆନ୍ଦୋଳନ, ମାନେ ଓଡ଼ିଆ ଭାଷା ଆନ୍ଦୋଳନ, ଏଇ ଟାଇପ୍ର କିଛି ଅଛି। ବଟ୍ ଏଇଟାକୁ ନେଇକି ପକାଇବା କିଛି ଆବଶ୍ୟକ ନଥିଲା। ଏଇଟା ବି ଏତେ ସିଲେକ୍ଟେଡ଼ କୋଶ୍ଚିନ୍ ନୁହଁ, ହେଲା। ଏମିତି କୋଶ୍ଚିନ୍ କେଉଁ ବର୍ଷ ପଡ଼ି ବି ନଥିଲା। ତାପରେ ଯାହା ବି ପକେଇଛି ଚଳିବ, ଭଲ କୋଶ୍ଚିନ୍ ବି ଅଛି, ହେଲା। ଲଙ୍ଗ କୋଶ୍ଚିନ୍ ଭଲ ପଡ଼ିଛି, 3 ମାର୍କ ବି ଭଲ ପଡ଼ିଛି, ଆରାମସେ ଆପଣ ଲେଖିକି ଆସିଥିବେ। 3 ମାର୍କ ଆଉ 8 ମାର୍କ ଯଦି ଆପଣ ଭଲସେ ଲେଖିଥିବେ, ନିହାତି ଭଲ ମାର୍କ ଆସିଯିବ। ପାସ୍ ମାର୍କ ତ ନିହାତି ଆସିଯିବ, କିଛି ଭାବିବା ନାହିଁ। ଯେଉଁମାନେ ଭାବୁଛନ୍ତି ପାସ୍ ହେଇପାରିବେନି, ପାସ୍ ହେଇଯିବେ, କିଛି ନାହିଁ। 8 ମାର୍କ ତିନିଟା ହେଲା ବେଳକୁ ଆପଣ 8 3 24, 20 ମାର୍କ ତ ନିହାତି ମିଳିଯିବ ନା। ଯଦି 20 ମାର୍କ ଏଇଠି ମିଳିଗଲା, ତାପରେ ସେପଟେ 3 ମାର୍କ, 3 ମାର୍କ କେତେଟା ପଡ଼ୁଛି? 3 ମାର୍କ ପାଖାପାଖି 7ଟା ବୋଧେ ପଡ଼ୁଛି, 7ଟା ପଡ଼ୁଛି, 21। ତ 21ରୁ ମିନିମମ୍ ତ ଯଦି 20 ପାଇଲ, ହେଲା, 20 ଯଦି ପାଇଲ, ଏପଟେ 20, ମିନିମମ୍ 40 ମାର୍କ ଆସିଗଲା। 40 ସେପଟେ ଇଣ୍ଟରନାଲ୍ ତ 15 20 ଦେଇ ଦେଉଛନ୍ତି, ହେଲା। ଯଦି 20ରୁ 20 ମିଳିଛି ତ 60, ନହେଲେ 50 ଏଇଭଳିଆ ଆସିବ, 60 50 ଏଇଭଳିଆ ଆସିବ, ହେଲା। କାହାର ବି ବେଶୀ ଅଧିକ ଆସିବନି, କେହି 90 95 ରଖିଦେବେନି, ମ୍ୟାକ୍ସିମମ୍ ପିଲାଙ୍କର ଆସିବନି, ହେଲା। ଯଦି କିଏ ଥିବ 90 95, ବହୁତ କମ୍, କାହିଁକିନା କୋଶ୍ଚିନ୍ ଟିକେ ଡେପ୍ଥରୁ ପକେଇଛି, ଟିକେ ନୁହଁ, ବହୁତ ଡେପ୍ଥରୁ ପକେଇଛି। ମୋ ମତରେ ବହୁତ ଡେପ୍ଥରୁ ପକେଇଛି। ଏତେ ଡେପ୍ଥ ପକାଇବାର ନଥିଲା। ପିଲାମାନେ ବହୁତ ହଇରାଣ ହେଲେ। ଆଣ୍ଡ ସେମାନେ ଭାବୁଛନ୍ତି କ'ଣ ସିଲେକ୍ସନ୍ରୁ ଆସିନି, ସିଲେକ୍ସନ୍ ଆସିନି। ସେମାନେ ଟିଚରଙ୍କୁ କ୍ଲେମ୍ କରିବାକୁ ଆରମ୍ଭ କରୁଛନ୍ତି, ବ୍ଲେମ୍ କରିବାକୁ ଆରମ୍ଭ କରୁଛନ୍ତି ଯେ ସିଲେକ୍ସନ୍ ଆସିଲାନି, ସିଲେକ୍ସନ୍ ଆସିଲାନି। ତ ଦେଖନ୍ତୁ ପିଲାମାନେ, ମୋତେ ବି ଲାଇଭ୍ ସେସନ୍ ବହୁତ ସାରା ପିଲା କହିଲେ, ଲାଇଭ୍ ଚାଟ୍ରେ ବହୁତ ସାରା ପିଲା କହିଲେ ସିଲେକ୍ସନ୍ ଆସିନି, ସିଲେକ୍ସନ୍ ଆସିନି। ସେଥିପାଇଁ ମୋତେ ଲାଇଭ୍ ଚାଟ୍କୁ ମାନେ କମେଣ୍ଟକୁ ପଜ୍ କରି, ଲାଇଭ୍ ଚାଟ୍ ନୁହଁ, କମେଣ୍ଟ ବକ୍ସ ମୁଁ ପଜ୍ କରିଛି, କାହିଁକିନା ସେମାନେ ବୁଝୁନାହାନ୍ତି ଆକ୍ଚୁଆଲି ହେଇଛି କ'ଣ, ହେଲା। ସିଲେକ୍ସନ୍ ଖାଲି ମୋର ନୁହଁ, ସିଲେକ୍ସନ୍ ଖାଲି ମୋର ନୁହଁ, ମୁଁ ତ କହୁଛି କାହାର ସିଲେକ୍ସନ୍ ଆସିନି। କେହି ବି ଏମିତିଆ କୋଶ୍ଚିନ୍ ଏକ୍ସପେକ୍ଟ କରିନଥିଲେ କି ଏମିତି ଆସିବ ବୋଲି, ହେଲା। ଯେମିତି କୋଶ୍ଚିନ୍ ଆସିଛି, କେହି ବି ଏକ୍ସପେକ୍ଟ କରିନଥିଲେ ଆସିବ ବୋଲି, ତ ଆସିଛି ନା। କିନ୍ତୁ 3 ମାର୍କ 8 ମାର୍କ ଆସିଛି ନା? ମୋତେ କୁହନ୍ତୁ, 3 ମାର୍କ 8 ମାର୍କ ସିଲେକ୍ସନ୍ ଆସିଛି ନା ନାହିଁ? ଆସିଛି। ମୋର ନୁହଁ, ସମସ୍ତଙ୍କର ପ୍ରାୟତଃ ଯିଏ ଯାହା ଦେଇଥିଲେ ପାଖାପାଖି ଆସିଛି ସିଲେକ୍ସନ୍, ହେଲା। କିନ୍ତୁ 1 ମାର୍କ 2 ମାର୍କ ଜମା ବି ମୁଁ କ୍ଲେମ୍ କରୁନି ଯେ ସିଲେକ୍ସନ୍ ଆସିଛି ବୋଲି। ହଁ, ଗୋଟେ ଅଧେ ଗୋଟେ ପଡ଼ିଛି, ବଟ୍ 1 ମାର୍କ 2 ମାର୍କ ମୁଁ ଜମା ବି କ୍ଲେମ୍ କରୁନି ମୋର ଆସିଛି ବୋଲି, ହେଲା। ତେଣୁ ସେଇଥିପାଇଁ ମୁଁ କମେଣ୍ଟ ବକ୍ସକୁ ଲାଇଭ୍ ମାନେ କମେଣ୍ଟ ଲାଇଭ୍ ତ ନୁହଁ, କମେଣ୍ଟ ବକ୍ସ ମୁଁ ପଜ୍ କରିଦେଇଥିଲି, ଯାହାଦ୍ୱାରା କି ଆପଣମାନେ ପରେ ସେଇ ସେମ୍ ମେସେଜ୍ ବାରମ୍ବାର କରିବେ, ଆସିନି ସିଲେକ୍ସନ୍, ଆସିନି ସିଲେକ୍ସନ୍, କ'ଣ ପାଇଁ ସେଇଟା ରହିବ। ତ ସେଥିପାଇଁ ମୁଁ ପଜ୍ କରିଦେଇଥିଲି, ତାକି ମୁଁ ଏଟାକୁ ଏକ୍ସପ୍ଲେନ୍ ଆପଣଙ୍କୁ କରିପାରିଛି। କାହିଁକିନା ଜଣେ ଜଣେ ତ ମୁଁ କମେଣ୍ଟ ରିପ୍ଲାଏ କରିପାରିବିନି। ଯିଏ କହିବ ନାଇଁ ସାର୍ ପଡ଼ିନି ସିଲେକ୍ସନ୍, ତ ମୁଁ ତାକୁ ରିପ୍ଲାଏ କରିବି। ପୁଣି ଯିଏ କହିବ ସାର୍ ପଡ଼ିନି, ତାକୁ ରିପ୍ଲାଏ କରିବି। ଏମିତି କରିବି କି? କରିହେବନି। ତ ଭାବିଲି ଗୋଟେ ଭିଡ଼ିଓରେ ଡିଟେଲ୍ସ କହିଦେବି, ସେ କମେଣ୍ଟଟାକୁ ମୁଁ ପଜ୍ କରିଦେବାଟା ବେଟର୍ ହେବ, କାହିଁକିନା ବାରମ୍ବାର ପିଲା ସେମ୍ କମେଣ୍ଟ କରିବା ଅପେକ୍ଷା ଯେତେବେଳେ ମୁଁ କହିସାରିବି, ତାପରେ ସେମାନେ ଯାହା କହିବା କଥା କମେଣ୍ଟ ବକ୍ସରେ କହିବେ, ହେଲା। ତ ବୁଝିଲେ ଟୋଟାଲ୍ କ'ଣ କହିଲି ନା, 1 ମାର୍କ 2 ମାର୍କ ସିଲେକ୍ସନ୍ରୁ ଆସିନି, ମୋର ନୁହଁ, କୌଣସି ପ୍ରକାର ଅଲ୍ ଓଭର୍ ଓଡ଼ିଶାରେ ଯିଏ ବି ସିଲେକ୍ସନ୍ ଦେଇଛନ୍ତି, କାହାର ବି ସିଲେକ୍ସନ୍ 1 ମାର୍କ 2 ମାର୍କ ପ୍ରପରଲି ସବୁତିକ ଆଉ ଡାଇରେକ୍ଟଲି ଆସିନି। ଯଦି ଆସିଛି ମୋତେ କୁହନ୍ତୁ କମେଣ୍ଟରେ, ମୁଁ ଯାଇକି ଚେକ୍ କରିବି। ଯଦି ଆସିଛି ମୋତେ କହିବେ ଯେ ସାର୍ ଏଇ ଚ୍ୟାନେଲ୍ର ବା ଏଇ ସାର୍ଙ୍କର, ସେ ଅଫଲାଇନ୍ ହୁଅନ୍ତୁ ଅନଲାଇନ୍ ହୁଅନ୍ତୁ, କେହି ବି ଆଙ୍କର କୋଶ୍ଚିନ୍ ଡାଇରେକ୍ଟଲି ଆସିଛି, ସବୁତିକ 1 ମାର୍କ 2 ମାର୍କ ତାଙ୍କର ସିଲେକ୍ସନ୍ ଦେଇଥିଲେ, ସବୁତିକ ଆମର ଆସିଛି। ଯଦି କହିଦେବେ, ମୁଁ ଯାଇ ନିହାତି ଚେକ୍ କରିବି। ସେଇ ଚ୍ୟାନେଲ୍ର ଭିଡ଼ିଓକୁ ଆଣିକି ଆପଣଙ୍କ ସାମ୍ନାରେ ଦେଖେଇଦେବି କେଉଁଠୁ କେଉଁଠୁ ଆସିଛି, ଆଉ ସେଇ ଚ୍ୟାନେଲ୍କୁ ଆଣିକି ଏକ୍ସପୋଜ୍ ବି କରିବି ସତରେ ଆସିଛି କି ନ ଆସିଛି, ସବୁ କିଛି କରିବି ଯଦି ଆସିଛି, ହେଲା। ମୋତେ ଖାଲି କହିବେ ଏମିତି ଚ୍ୟାନେଲ୍ କ'ଣ କ'ଣ ଥିବ ନା। 1 ମାର୍କ ଆଉ 2 ମାର୍କ କଥା ମୁଁ କହୁଛି, 3 ମାର୍କ 8 ମାର୍କ କଥା ମୁଁ କହୁନି। 3 ମାର୍କ 8 ମାର୍କ ଆମର ବି ଆସିଛି। ତ 1 ମାର୍କ 2 ମାର୍କ କଥା ମୁଁ କହୁଛି। 1 ମାର୍କ 2 ମାର୍କରେ କେଉଁ ଚ୍ୟାନେଲ୍ ଏମିତି ଅଛି ବା କୌଣସି ଅଫଲାଇନ୍ ଟିଚର୍ କିଏ ଅଛନ୍ତି ଯିଏ ଆପଣଙ୍କୁ ଦେଇଥିଲେ 1 ମାର୍କ 2 ମାର୍କ ସବୁତିକ ପୁରା ସିଲେକ୍ସନ୍ରୁ ପଡ଼ିଛି, ଡାଇରେକ୍ଟଲି ସବୁତିକ ସିଲେକ୍ସନ୍ରୁ ପଡ଼ିଛି? ଠିକ୍ ଅଛି, ଠିକ୍ ଅଛି, ମୋତେ ଏଇଟା ଜଣାଇବେ। ମୁଁ ଟିକେ ଜାଣିବାକୁ ବି ଚାହୁଁଛି ଏମିତି ମହାପୁରୁଷ କିଏ ଅଛନ୍ତି, କିଏ ଦେଇପାରୁଛନ୍ତି ଏମିତି ସିଲେକ୍ସନ୍, ଯେଉଁଟାକି ସିଏଚ୍ଏସ୍ର ମାଇଣ୍ଡକୁ ଏମିତି କୋଶ୍ଚିନ୍ ଆସିଛି ମାନେ ମାନିବାକୁ ପଡ଼ିବ। ଛାଡ଼, ଯାହା ବି ହଉ, କୋଶ୍ଚିନ୍ ତ ଆସିଛି ଆମର, ତ ଯାହା ଯେମିତି ହେଲା ହେଲା, ଆଉ ସେଇଟା ଭାବନ୍ତୁନି। କିନ୍ତୁ ଭାବନ୍ତୁନି ୟା ପରେ ଖରାପ ହେବ, ୟା ପରେ କିଛି ବି ଖରାପ ହେବ ନାହିଁ। ପଲିଟିକାଲ୍ ସାଇନ୍ସ ଭଲ ହେବ, ହେଲା। ପଲିଟିକାଲ୍ ସାଇନ୍ସ 1 ମାର୍କ 2 ମାର୍କ ସବୁ ସିଲେକ୍ସନ୍ ଆସିବ, କିଛି ଟେନସନ୍ ହେବା ଦରକାର ନାହିଁ। ଇକୋନୋମିକ୍ସ ବି ଆସିବ, ବଟ୍ ହିଷ୍ଟ୍ରି ସବୁ ବର୍ଷ ଏମିତି ହୁଏ। ପଲିଟିକାଲ୍ ସାଇନ୍ସ ଇକୋନୋମିକ୍ସରେ ଆଜି ପର୍ଯ୍ୟନ୍ତ କେବେ ହେଇନି ଏମିତି, ହେଲା। ଇଜି କୋଶ୍ଚିନ୍ ଆସିଛି, ଇଜି କୋଶ୍ଚିନ୍ ଆସିବ, ହେଲା। Don't worry, political science economics ଆଗକୁ ଅଛି, don't worry, ପଢ଼ନ୍ତୁ ଭଲ ଭାବରେ, ଏକ୍ଜାମ୍ କ୍ଲିୟର୍ ହେବ, ବହୁତ ବଢ଼ିଆ ଯିବ ଏକ୍ଜାମ୍, ହେଲା। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଥିବ। ଆଣ୍ଡ ଜମା ବି ଡିମୋଟିଭେଟେଡ଼ ହେବେନି ଯେ ହିଷ୍ଟ୍ରି ଖରାପ ହେଇଗଲା, ଆଗକୁ ମୁଁ କ'ଣ କରିବି, ହିଷ୍ଟ୍ରି ଟପ୍ କୋଶ୍ଚିନ୍ ଆସିଲା, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ଏଜୁକେସନ୍ ଆଗକୁ ଅଛି, ଏଗୁଡ଼ା ଯଦି ଏମିତି ଟପ୍ କୋଶ୍ଚିନ୍ ଆସିବ ମୁଁ କ'ଣ କରିବି? ଜମା ସେମିତି ହେବନି, ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି, ସେମିତି ହେବନି। ହିଷ୍ଟ୍ରିରେ ସେମିତି ହୁଏ, ସେଥିପାଇଁ ହେଲା। ଭାବନ୍ତୁନି ଏଗୁଡ଼ାକରେ ଏମିତି ହେବ ବୋଲି, ଏଗୁଡ଼ାକରେ ଜମା ବି ହେବନି। ଆମେ ଆଗକୁ କ୍ଲାସ୍ ନେଇକି ଆସିବା, ଷ୍ଟ୍ରାଟେଜି ନେଇକି ଆସିବା, ପ୍ରପରଲି ପ୍ରିପାରେସନ୍ କରିବା, ଦେଖିବେ ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେନି। ମୁଁ ସେଇ ୱେରେ ଆପଣଙ୍କୁ ନେଇଯିବି, କିଛି ଅସୁବିଧା ହେବନି, ହେଲା। ଯିବା ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ମୁଁ କହିଛି, ଏଜୁକେସନ୍ କହିଛି, ଏଗୁଡ଼ାକ ଜମା ବି ଟପ୍ ଆସିବନି। ଏକ୍ଜାମ୍ ସରିଲେ ଲାଇଭ୍ ଚାଟ୍ରେ ଆପଣ ନିଜେ ହିଁ ଆସି କହିବେ, ହଁ ସାର୍, ଆପଣ ଯାହା କହିଲେ ସେଇଆ ହେଲା, ସେମିତି ହିଁ ହେବ, ହେଲା। ହିଷ୍ଟ୍ରି ହେଇଛି ଏମିତି ଆଗରୁ, ସେଥିପାଇଁ ଏମିତି ହେଲା, ବଟ୍ ଏଗୁଡ଼ାକରେ କେବେ ବି ହେଇନି କି କେବେ ବି ହେବନି ଆଗକୁ, ବୁଝିହେଲା? ତ ଚାଲନ୍ତୁ, ଏ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.